ନବ ଦାସଙ୍କ ହତ୍ୟା ପଛରେ ଥିବା ରହସ୍ୟ ଉନ୍ମୋଚନ ଓ ଦୋଷୀ ସାବ୍ୟସ୍ତ କରାଇବା ଦିଗରେ ଖୋଳତାଡ଼ ସହିତ ତଥ୍ୟ ପ୍ରମାଣର ଅନୁଧ୍ୟାନ ଚାଲିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସବୁ ଦିଗରୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବହୁ ଲୋକଙ୍କୁ ଜେରା କରାଯାଇଛି। ନବ ଦାସଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ପଡ଼ୋଶୀ, ସହକର୍ମୀଙ୍କୁ ପଚରାଉଚରା କରାଯାଇଛି। ଘଟଣାସ୍ଥଳରେ ଥିବା ଲୋକ, ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ ହୋଇଛି। ତେବେ ଅଭିଯୁକ୍ତ ଓ ତାଙ୍କ ପରିବାର ସଦସ୍ୟଙ୍କ ଆର୍ଥିକ କାରବାରକୁ ସଂଗ୍ରହ କରାଯାଇ ବିଶ୍ଳେଷଣ କରାଯାଇଛି। ଗତକାଲି ବିଧାନସଭାରେ ବିବୃତ୍ତିରେ ଏକଥା କହିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କେବଳ କ୍ରାଇମବ୍ରାଞ୍ଚ ନୁହେଁ, ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ବିଶେଷଜ୍ଞଙ୍କର ନିଆଯାଇଛି ସହାୟତା। ରାଜ୍ୟରେ ପ୍ରଥମ ଥର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇଛି। ସିଆରପିସିର ଦଫା 164ରେ ରେକର୍ଡ ହୋଇଥିବା ବୟାନରେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଛି ଗୋପାଳ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତଦନ୍ତରେ ଆମେରିକା ଏଫବିଆଇର ସହାୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। କଳ୍ପନା ଉପରେ ଆଧାର କରି ଅଯଥା ଓ ଭିତ୍ତିହୀନ ଅଭିଯୋଗ କରିବାଠୁ ଦୂରେଇ ରହିବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ତେବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ସମାପ୍ତ କରିବାକୁ ଅନୁମତି ଦେବା ଉଚିତ। ଏହି ଦୁଃଖଦ ଘଟଣାକୁ ନେଇ ରାଜନୀତିକରଣ କରାନଯିବା ପାଇଁ ଅନୁରୋଧ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଏଥା ସହିତ କହିଛନ୍ତି ଯେ ସରକାର ଏକ ମୁକ୍ତ, ନିରପେକ୍ଷ, ସ୍ୱଚ୍ଛ ଅନୁସନ୍ଧାନ ପାଇଁ ପ୍ରତିଶ୍ରୁତିବଦ୍ଧ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତ ତଦନ୍ତ ଚାଲୁଥିବା ଆମେ ଦେଖିଛେ ବିଗତ ଦିନରେ, କିନ୍ତୁ ବର୍ତ୍ତମାନ ନବ ଦାସଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ, ତାଙ୍କ ବନ୍ଧୁବାନ୍ଧବ, ଇଏ ତମାମ ଦିଗରେ ବି ପଚରାଉଚରା ଜାରି ରହିଛି। ଗ୍ରାଉଣ୍ଡରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ନବ ଦାସଙ୍କର ହତ୍ୟା ମାମଲା ବର୍ତ୍ତମାନ ଏବେ ନୂଆ ମୋଡ଼, ବିଭିନ୍ନ ଦିଗରେ ତଦନ୍ତ କରାଯାଉଛି। ଯେଉଁଭଳି ଭାବରେ ପ୍ରଥମରୁ ମଧ୍ୟ କୁହାଯାଇଥିଲା କି ସେଇ ଗୋପାଳ ଦାସ ସେ ମାରିଛି, କିନ୍ତୁ କ'ଣ ପାଇଁ ମାରିଛି ସେଇର ତାର ହିଁ ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି। ଏବଂ ଯେଉଁ ତଦନ୍ତ କରାଯାଉଛି, ପ୍ରାୟ ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ନବଙ୍କ ସମର୍ଥକ ରହିଛନ୍ତି ଏବଂ ନବ ଦାସଙ୍କର ଯିଏ ମାନେ କର୍ମୀ ରହିଛନ୍ତି, ସେ ସମସ୍ତଙ୍କୁ ମିଶେଇ ପ୍ରାୟ 100ରୁ 150 ଜଣ, 100ରୁ 150 ଜଣ ୟାଙ୍କ ପଚରା ଉଚରା ଚାଲିଥିବା ମଧ୍ୟ ସୂଚନା ମିଳିଯାଇଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆମେ ଯଦି କହିବା, ବ୍ରଜରାଜନଗରର ଯେଉଁ ରହିଛନ୍ତି ଉପାଧ୍ୟକ୍ଷ ଗୋପାଳ ସୀତାନୀ, ତାଙ୍କୁ ପଚରାଯାଇଛି। ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଯାଇଛି। ତାପରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ମାନେ ସେଇଠି ନବ ଦାସକୁ ଯେଉଁ ସମୟରେ ଗୁଳି କରାଗଲା ଯିଏ ତାଙ୍କୁ ଉଠେଇଥିଲେ, ଯିଏ ତାଙ୍କୁ ଟେକିକି ତାଙ୍କୁ ଯିଏ ରଖିଥିଲେ, ଗାଡ଼ି ଭିତରେ ପୁରେଇଥିଲେ, ଯିଏ ତାଙ୍କୁ ନେଇକି ଯାଇଥିଲେ, ହସ୍ପିଟାଲକୁ ନେଇକି ଯାଇଥିଲେ, ସମସ୍ତଙ୍କୁ ପଚରାଯାଇଛି। ତାଙ୍କ ସମ୍ପର୍କୀୟଠୁ ଆରମ୍ଭ କରି ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ବିଜେଡି କର୍ମୀ ରହିଛନ୍ତି, ବ୍ରଜରାଜନଗର ପୌର ପରିଷଦର ଯେଉଁ ରହିଛନ୍ତି ବିଜେଡି କର୍ମୀ ସେମାନେ ରହିଛନ୍ତି ଏବଂ ବ୍ରଜରାଜନଗରର ଉପାଧ୍ୟକ୍ଷ ଏବଂ ସେଠିକାର ସ୍ଥାନୀୟ କାଉନସିଲର ଯେଉଁମାନେ ସେଠି ମହଜୁଦ ଥିଲେ ତାଙ୍କୁ ମଧ୍ୟ ପଚରାଯାଇଛି। ତେବେ ନିହାତି ଭାବରେ ଯେଉଁ ବିଭିନ୍ନ ଦିଗକୁ ଗୋଟେ ପ୍ରକାରର ଦେଖିବାକୁ ଗଲେ ଆଉ ଗୋଟେ ଦିଗକୁ ଦେଖାଯାଉଛି କି ନବ ଦାସ ଯେଉଁ ହତ୍ୟା ମାମଲା ହେଲା ତାର କାରଣ କ'ଣ, ସେ କାରଣ ବର୍ତ୍ତମାନ ଖୋଜୁଛି କ୍ରାଇମବ୍ରାଞ୍ଚ। କ'ଣ ପାଇଁ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛି ସେ କାରଣ ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ପ୍ରାୟ 100ରୁ 150 ଜଣଙ୍କୁ ପଚରା ଉଚରା ଚାଲିଛି। ବିଭିନ୍ନ କୁହନ୍ତୁ, ଏଇଟା ଯଦି ଆମ ପାଖରେ ଯାହା ସୂଚନା ରହିଛି, ବ୍ରଜରାଜନଗର ଯେଉଁ ପୌର ପରିଷଦ ରହିଛି ସେଇ ପୌର ପରିଷଦରେ ପ୍ରାୟ 60-70 ଜଣଙ୍କୁ ଡକା ହେଇକି ପଚରା ଉଚରା କରାଯାଇଥିଲା। ପ୍ରାୟ ଅଧ ଅଧା ଘଣ୍ଟା ଜଣକୁ ଅଧ ଅଧ ଘଣ୍ଟା ପଚରା ଯାଉଥିବାର ସୂଚନା ମଧ୍ୟ ରହିଛି। ଯେଉଁ ରହିଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ସିଏ ରହିଥିଲେ ଏବଂ ସେ ରହି ପଚରା ଉଚରା କରୁଛନ୍ତି। ସେଇଭଳି ଭାବରେ ଝାରସୁଗୁଡ଼ାରେ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ଘରମାନଙ୍କୁ ଯାଇ ଯାଇ ପଚରାଉଛନ୍ତି, କ'ଣ ପାଇଁ ମାରିଥିବେ କି କ'ଣ ହେଇଥିବ ଏଇ ବିଷୟରେ ସବୁ ପଚରାଉଛି। ପ୍ରାୟ 100ରୁ 150 ଜଣଙ୍କୁ ପଚରା ହେଇଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ 100ରୁ 150 ଜଣଙ୍କୁ ପଚରାଉଚରା ନିହାତି ଭାବରେ କରାଯାଇଛି ଏବଂ ଏକାଧିକ ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି ନିହାତି ଭାବରେ ଅନେକ କିଛି ଅଧିକ ତଥ୍ୟ ହସ୍ତଗତ ହେବ ଏବଂ ଇଏ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଗୋଟେ ବଡ଼ ଦିଗରେ ସହାୟକ କରିବ ନିହାତି ଭାବରେ, ଅନ୍ତତଃ ପକ୍ଷେ ଇଏ ଆଶା ରହିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।